ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଆଜିର ଦିନକୁ ଆପଣ କିପରି କଟେଇବେ, କେଉଁ ପ୍ରକାରର ଆଜିର ଦିନ ଆପଣଙ୍କର ସାବ୍ୟସ୍ତ ହେବ, ଆପଣଙ୍କର ଲଭ୍ ଲାଇଫ୍ ଆଜି କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତ ଏହା ପୂର୍ବରୁ କହିବି, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଦିନ ଆପଣଙ୍କର କିପରି କଟିବ। ଯଦି ଆମେ ଆଜି କହିବା ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ଦିନ ବିଷୟରେ, ସବୁଠାରୁ ପ୍ରଥମେ ଆମେ କହିବା କ'ଣ ଆପଣଙ୍କ ପାଇଁ ଆଜିର ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କାଫି ଅନୁକୂଳ ରହିବ। ଆର୍ଥିକ ଲାଭ ପାଇଁ ଆଜି ଆପଣଙ୍କୁ ଭଲ ମୌକାର ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟିକ ସମ୍ବନ୍ଧିତ କିମ୍ବା ବାହାରର କମ୍ପାନୀ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି। ଫ୍ରେଣ୍ଡସ୍, ଆଜି ବାହାରୁ କାମ କାର୍ଯ୍ୟକୁ ନେଇ ଆପଣଙ୍କ ପାଇଁ କିଛି ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ଫ୍ରେଣ୍ଡସ୍, ଏହା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନୁକୂଳ ପରିଣାମ ମଧ୍ୟ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା ପ୍ରାପ୍ତ ଲୋକଙ୍କୁ ମଧ୍ୟ ଭଲ ଲାଭ ମଧ୍ୟ ଏ ଦିନରେ ମିଳିପାରେ। ଆପଣଙ୍କର ଜ୍ଞାନରେ ବୃଦ୍ଧି ହେବ ଏବଂ ବରିଷ୍ଠ ତଥା ଅତି ପ୍ରିୟ ଲୋକଙ୍କ ଦ୍ୱାରା ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବ। କାମ କାର୍ଯ୍ୟ କ୍ଷେତ୍ରରେ ଆଜି କିଛି ବୃଦ୍ଧିକରଣ ମଧ୍ୟ କରାଯାଇପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଭଲ ସିଦ୍ଧ ହେବ। ଫ୍ରେଣ୍ଡସ୍, ଏହା ସହିତ ପୁରା ପରିବାରରେ ସବୁ ଲୋକ କାଫି ଜୋସ୍ରେ ଦେଖିବେ। ଘର ପରିବାରରେ ହର୍ଷ ଉଲ୍ଲାସର ମାହସ ରହିବ। ଏ କାରଣ ପାଇଁ ଆପଣ କୌଣସି ପ୍ରପର୍ଟି ବିଷୟରେ ଗଭୀରତାର ସହ ବିଚାର କରିବେ ଆଉ ତା ସହିତ ଆପଣ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଧନ୍ୟ ଧାନ୍ୟ ଅଚଳ ସମ୍ପତ୍ତି ପ୍ରାପ୍ତି ଦୃଷ୍ଟିରୁ କହିବା ଯଦି ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। ଫ୍ରେଣ୍ଡସ୍, ଏହା ସହିତ ଆଜିର ଦିନରେ ସମୟରେ ଆପଣଙ୍କ ପାଇଁ ମୌଜ ମଜଲିସ ତଥା ଆନନ୍ଦ ଭରା ମଧ୍ୟ ରହିବ, କାରଣ ଆପଣ ଜୀବନ ପୁରା ରୂପରେ ଜିଇଁ ମଧ୍ୟ ନେବେ। ଏହା ସହିତ ଆପଣଙ୍କର ମନୋବଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ପ୍ରତି ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଆପଣଙ୍କ ପାଇଁ ଆଜି ନୂଆ ଉପଲବ୍ଧି ମଧ୍ୟ ପ୍ରଦାନ କରିବ। ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଟିକେ ବି ପରିଶ୍ରମ ଆପଣଙ୍କୁ ଭରପୁର ଫଳ ମଧ୍ୟ ପ୍ରଦାନ କରିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହା ସହିତ ଆପଣ ଆଜି ସମୟର ସଦୁପଯୋଗ କରନ୍ତୁ, କାରଣ ଆଜି ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ପରିବାରର ମାହୋଲ ଖରାପ ହେବାର ସମ୍ଭାବନା ଯେହେତୁ ବନୁଛି, ତ ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇ ରଖିବାରେ ଜଣେ ଆଉ ଜଣଙ୍କର ପରସ୍ପର ସମ୍ବନ୍ଧ ହେବା ବହୁତ ହି ଜରୁରୀ ଅଟେ। ଆପଣ ସାହସୀ ତଥା ପରାକ୍ରମୀ ବ୍ୟକ୍ତି ହେବା ସହିତ ଗୋଟେ ଜିମ୍ମେଦାରୀ ବ୍ୟକ୍ତି ମଧ୍ୟ ଅଟନ୍ତି। ସେଥିପାଇଁ ନିଜର ଘର ପରିବାର ପ୍ରତି ଭଲ ଭାବନାକୁ ରଖି ଆପଣ ଜଣେ ଆଉ ଜଣଙ୍କୁ ଯୋଡ଼ି ରଖିବାରେ ପ୍ରୟାସ କରନ୍ତୁ। ଏହା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳକୁ ନେଇ କିଛି ଅସନ୍ତୁଷ୍ଟିର ଭାବ ମଧ୍ୟ ଆସିପାରେ, କାହିଁକି ନା ଆପଣ ଯେତେ ପରିଶ୍ରମ କରିବେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ସେତିକି ପରିଣାମ ମିଳୁନାହିଁ। ସେଥିପାଇଁ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତା ସହିତ ଯଦି କହିବା, ଭୁଲ ଲୋକଙ୍କ ସମ୍ପର୍କରେ, ଭୁଲ ସଙ୍ଗତିରେ ଦୂର ରହିବାର ଆପଣ ପ୍ରୟାସ ମଧ୍ୟ କରନ୍ତୁ, ଅନ୍ୟଥା କୌଣସି ପ୍ରକାରର ଆର୍ଥିକ ସମସ୍ୟାର ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ଏ ଦିନରେ ବ୍ୟବଧାନ ମଧ୍ୟ ଉତ୍ପନ୍ନ ହେବ। ତା ସହିତ ମନରେ ଥକାପଣ ତଥା ଅସୁବିଧା ଦ୍ୱାରା କାର୍ଯ୍ୟ ଯୋଜନାରେ ବାଧା ମଧ୍ୟ ଆପଣଙ୍କର ଉତ୍ପନ୍ନ ହେବ। ତେଣୁ ସାବଧାନତା ରଖିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ଏହା ସହିତ ଆପଣଙ୍କର ସ୍ୱଭାବ ଆପଣଙ୍କ ପାଇଁ କିଛି ଉଚିତ ପରିଶାନି ଉତ୍ପନ୍ନ ମଧ୍ୟ କରିପାରେ। ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ତାଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ସେଥିପାଇଁ ନିଜର ସ୍ୱଭାବରେ ଆପଣ ଟିକେ ଲଚିଲାପଣ ନେଇକି ଆସନ୍ତୁ। ପିତାଙ୍କର ସମ୍ମାନ କରନ୍ତୁ। କିଛି ମତଭେଦ ଉତ୍ପନ୍ନ ହୋଇପାରେ, ତେଣୁ ସାବଧାନ ହୁଅନ୍ତୁ। ଏହା ସହିତ ଆଜି ଆପଣ ତରତରରେ କୌଣସି ନିବେଶ କରନ୍ତୁ ନାହିଁ, ଅନ୍ୟଥା ଆପଣ ସବୁ ହେଉଥିବା କାର୍ଯ୍ୟକୁ ଯଦି ନ ପରଖିବେ ତ ଆପଣଙ୍କୁ ହିଁ ନୁକସାନ ହୋଇପାରେ। ଏହା ସହିତ ଅଚାନକ ଯାତ୍ରା କାରଣରୁ ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ ଓ ଚିନ୍ତାର କାରଣ ମଧ୍ୟ ବନିଯିବ। ଉଧାର ମାଗୁଥିବା ଲୋକଙ୍କୁ ଆଜି ନଜରଅନ୍ଦାଜ କରନ୍ତୁ। ମତଭେଦର ଗୋଟେ ଲମ୍ବା ସ୍ଥିତି ଆପଣଙ୍କ ପାଇଁ ବନୁଅଛି, ତେଣୁ ସାମଞ୍ଜସ୍ୟରେ ଆଜି ସୁଦୃଢ଼ତା ଆଣିବା ପାଇଁ ଚେଷ୍ଟା କରନ୍ତୁ, ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ତା ସହିତ ପ୍ରେମ ମାମଲା ପାଇଁ ଆପଣଙ୍କର ଆଜିର ସମୟ ଅତି ଉତ୍ତମ ଭରା ରହିବ। ତା ସହିତ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। କାହାର କଥାକୁ ନେଇ କୌଣସି କାର୍ଯ୍ୟ ଆପଣ ଆଦୌ କରନ୍ତୁ ନାହିଁ। ଆପଣ ଆପଣଙ୍କ ନିଜ ଉପରେ ଭରସା ରଖନ୍ତୁ। ନିଜ ଉପରେ ଯଦି ଭରସା ରଖିବେ ତ ନିଜର ପ୍ରେମୀ ପ୍ରେମିକା ପ୍ରତି ଆପଣ ଭରସା ରଖିବେ ତଥା ଜଣେ ଆଉ ଜଣଙ୍କ ସହ ପ୍ରେମରେ ସନ୍ତୁଳିତ ରହିବେ। ଏହାଦ୍ୱାରା ଆପଣଙ୍କର ପ୍ରେମ ଜୀବନ ବହୁତ ହି ଭଲ ଦିନ ମଧ୍ୟ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ନିଜର ଯୋଜନାକୁ ଆପଣଙ୍କୁ କାହା ଆଗରେ ଅଧିକ ଜାହିର କରିବାର ନାହିଁ। ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କର କାର୍ଯ୍ୟରେ ଅଧିକ ଫାଇଦା ପ୍ରଦାନ କରିବ। ତା ସହିତ ଏ ସମୟରେ କେଉଁଠୁ ଆପଣଙ୍କୁ ଅଚାନକ ହିଁ ଲାଭ ମିଳିବାର ଯୋଗ ମଧ୍ୟ ବନୁଛି। ବାସ୍, ଆପଣଙ୍କୁ ନିଜର ନିର୍ଣ୍ଣୟକୁ ହିଁ ମାନ୍ୟତା ଦେବା ଦରକାର। ପବ୍ଲିକ ଡିଲିଂ କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ସାବ୍ୟସ୍ତ ହେବ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ଧନ ଲାଭର ସ୍ଥିତି ମଧ୍ୟ ଏ ଦିନରେ ବନୁଛି। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଆସାନୀ ହେବ। କାରବାରର ବିସ୍ତାରତାର ଯୋଜନା ମଧ୍ୟ ଆପଣ ବନେଇ ପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି କାଫି ଲାଭଦାୟକ ସିଦ୍ଧ ହେବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ପଇସା ନେଣଦେଣରେ ଟିକେ ସାବଧାନ ରହିବାକୁ ପଡ଼ିବ। ପ୍ରପର୍ଟିରେ ନିବେଶ ଆପଣ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆଜିର ଦିନ ବହୁତ ହି ଭଲ ଦିନ ମଧ୍ୟ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ଏ ଦିନରେ ପ୍ରାପ୍ତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମୃଦ୍ଧିପୂର୍ଣ୍ଣ ରହିବ। ତା ସହିତ ଶୁଭାଶୁଭ ଗ୍ରହଙ୍କର ସ୍ଥିତି କାରଣରୁ ଆଜି ଆପଣଙ୍କୁ ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ପ୍ରକାରର ପରିଣାମ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଶାରୀରିକ ଠାରୁ ମାନସିକ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ନିଜର ଖାଦ୍ୟପେୟ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କୁ ପେଟ ସମ୍ବନ୍ଧିତ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଏହା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।